ସମ୍ପର୍କ କ'ଣ ରହିଛି? ସେ ଯାଇକି ଭୋଟ, ଯେଉଁ ଭୋଟ ହେଲା, ଗତ ଭୋଟ ହେଲା ଏପ୍ରିଲ 29 ତାରିଖରେ, ଭୋଟ ଯେଉଁ ପରିମାଣରେ ଥିଲା, କଂଗ୍ରେସର ଯେଉଁ ଭୋଟ ଥିଲା ଗ୍ରାସରୁଟ୍ରେ, ସେ ଭୋଟ ତାଙ୍କର କୁଆଡ଼େ ଗଲା? ବିଜେଡ଼ିର ଯେତିକି ଭୋଟ ବିଜେଡ଼ି ଭୋଟ ରହିଛି, କଂଗ୍ରେସ ଭୋଟ ସବୁଯାକ ମିଶିଛି ବିଜେପିରେ। ତେଣୁ ସମଝୋତା ସେମାନେ କରିଛନ୍ତି, ସେମାନେ ତଳ ସ୍ତରରେ ସମଝୋତା କରି ତାଙ୍କୁ ଭୋଟ ଦେଇଛନ୍ତି, ଭୋଟ ଦେଇକି ତାଙ୍କୁ ଶକ୍ତିଶାଳୀ କରିବାକୁ ଚେଷ୍ଟା କରୁଛନ୍ତି। ଆମର କିଛି ସମଝୋତା ନାହିଁ କି ଆମର କୌଣସି CBI case ନାହିଁ, କୌଣସି ଭୟ ନାହିଁ। ଆମେ କୌଣସି ସମଝୋତା ବିଜେପି ଦଳ ସାଙ୍ଗରେ କରିନୁ।
ଯେ ଅଂଶୀଦାର ହେଉଛି ବିଜେପି ସରକାରର।
ଆମେ କୌଣସି ଜାଗାରେ ଅଂଶୀଦାର ନୁହଁ, ଆମେ କୌଣସି ଜାଗାରେ ଅଂଶୀଦାର ନୁହଁ। ଯେ ଅଂଶୀଦାର ହେଇକି ଆମର କୌଣସି ଫାଇଦା ଉଠାଇବାର ସେ କଥା ନାହିଁ। ରାଜ୍ୟବାସୀଙ୍କ ସୁବିଧା ପାଇଁ, ରାଜ୍ୟବାସୀଙ୍କୁ ଖୁସିରେ ରଖିବା ପାଇଁ, ରାଜ୍ୟର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିବା କଥା କରୁଛନ୍ତି। କୌଣସି ସମଝୋତା ବୁଝାମଣା କାହା ସହିତ ବିଜେପି ସହିତ ହେଇନାହିଁ। ବିଜେପି ସହିତ ସମଝୋତା କଂଗ୍ରେସ ମାନେ ଦଳ କରିଛି। କଂଗ୍ରେସ ଦଳ ସମଝୋତା ଏଇଠି କରିଛି ଯେ ବିଜେଡ଼ିକୁ ସମ୍ମୁଖୀନ ହେଇନପାରି ସବୁ ଭୋଟ ତାଙ୍କର ତଳ ସ୍ତରରେ ଯେତେ ଭୋଟ, ବିଶେଷ କରି ମୁଁ ବିଞ୍ଝାରପୁରର ଉଦାହରଣ ଦେବି ଯେ କଂଗ୍ରେସ ପାଇଥିଲା 37,000 ଭୋଟ, କୁଆଡ଼େ ଗଲା ତାଙ୍କର ଭୋଟ? କ'ଣ 3,000ରେ କଂଗ୍ରେସ ରହିଗଲେ? ସେ ଭୋଟ କ'ଣ ପାଇଁ ସବୁ ବିଜେପିରେ ମିଶିଲା? ସେମାନେ ଭୋଟ ଦେଇକି ଶକ୍ତିଶାଳୀ କରୁଛନ୍ତି, ମିଛରେ ଉପରେ ଉପରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
କହୁଛନ୍ତି ଯଦି ସମ୍ପର୍କ ନାହିଁ, ତାହେଲେ ରାଜ୍ୟସଭା ସିଟ୍ କିଭଳି ଭାରତୀୟ ଜନତା ପାର୍ଟିକୁ ଟେକିଦେଲେ ଆପଣ?
ଓଡ଼ିଶାର ଉନ୍ନତି ପାଇଁ ଯିଏ ଓଡ଼ିଶାର କଥା କହିପାରିବ, ଓଡ଼ିଶାର କିଛି ସୁବିଧା ସୁଯୋଗ ଆଣିପାରିବ, ସେ କଥା ଓଡ଼ିଶାର ଲୋକଙ୍କର ଉନ୍ନତି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା ଚିନ୍ତା କରିଛନ୍ତି, ଏଠି ମଧ୍ୟ ସେଇ କଥା ହେଇଛି।
ଭିତିରିଆ ଡିଲ୍ କିଛି ନାହିଁ।
ନା, ଏଥିରେ କୌଣସି ଡିଲ୍ ନାହିଁ,
କାଲି ଗୃହକୁ ପରିଚାଳନା କରିବା ନେଇକି ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଲେ, କିନ୍ତୁ ଆରମ୍ଭରୁ ଗୋଟେ ବିଭ୍ରାଟ ଦେଖାଗଲା।
କିଛି ବିଭ୍ରାଟ ନାହିଁ ତ, କିଛି ବିଭ୍ରାଟ ନାହିଁ। ଯେହେତୁ ମିଡ଼ିଆକୁ ଆସିନାହିଁ, କେହି ଜାଣିନାହାନ୍ତି, ବାଚସ୍ପତିଙ୍କ ଅଫିସକୁ ଆସିଛି, ବାଚସ୍ପତି ଅଫିସରୁ ଦେଖିକି କହିଛନ୍ତି।